Welcome to AK Pathshala. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ସେଥି ନିମନ୍ତେ ତୁମର ସାହିତ୍ୟ ବା MIL ବା ଓଡ଼ିଆରେ ଯେଉଁ ପ୍ରଶ୍ନ ଆସେ, ସେଥିରେ କିଛି ପ୍ରଶ୍ନ ଥାଏ ତୁମକୁ ସରଳାର୍ଥ ଲେଖିବା ପାଇଁ। ତ ଆଜି ଆଲୋଚନା କରିବା ଯେ କେଉଁ ସରଳାର୍ଥ ସବୁ ତୁମ ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଧିକା ବା କେଉଁ ପ୍ରଶ୍ନ ବାରମ୍ବାର ଆସିଛି ପ୍ରତିବର୍ଷ। ତ ବାରମ୍ବାର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ନିଶ୍ଚିତ ଆସିବ ଏବଂ କେଉଁ ପ୍ରଶ୍ନ ପଢ଼ିଲେ ନିହାତି ତୁମେ ସରଳାର୍ଥ ସବୁ ଲେଖିପାରିବ। ତ ନିହାତି ଶେଷ ଯାଏ ଦେଖ, ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଚାଲ ଆଲୋଚନା କରିବା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ଅଷ୍ଟମ ଶ୍ରେଣୀର ହେବ, ତା'ର MIL ଓଡ଼ିଆର କ'ଣ କୋଶ୍ଚିନ୍ ସାର୍ ଯେଉଁ ସରଳାର୍ଥ ସବୁ ଆସେ, ତ କେଉଁ ସରଳାର୍ଥ ଆସିବାର ପସିବିଲିଟି ଅଧିକା ବା କେଉଁ ସରଳାର୍ଥ ସବୁ ଆସିବ। ତ ପିଲେ, ମୁଁ କିଛି ସରଳାର୍ଥ ରଖିଛି ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟର, ତ ଆମେ ତାକୁ ସବୁ ଆଲୋଚନା କରିବା। ପ୍ରଥମ ତୁମ ପାଇଁ ରହିବ, ପ୍ରଥମ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ଏଇଟା ଅଛି। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାର ନରେ ଆଉ ନ ପଡ଼। ଏହି ସରଳାର୍ଥ ବାରମ୍ବାର ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିଛି। ଅଷ୍ଟମ ଶ୍ରେଣୀର ସାହିତ୍ୟ ପ୍ରଶ୍ନରେ ସରଳାର୍ଥ ଲେଖ ବୋଲି ଏହି ପ୍ରଶ୍ନ ବାରମ୍ବାର ଆସିଛି। କ'ଣ ନା, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାର ନରେ ଆଉ ନ ପଡ଼। ତ ଉତ୍ତର କେମିତି ଲେଖିବା? ଉତ୍ତର ଲେଖିବା, ଭାଇରେ ଭାଇରେ ଡଟ୍ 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 ନ ପଡ଼। ତାପରେ ଲେଖିବା, ସଂଶିତ ଗଦ୍ୟାଂଶଟି ଗଣକବି ବୈଷ୍ଣବ ପାଣିଙ୍କ ରାମ ବନବାସ ଗୀତନାଟ୍ୟ, ହଁ, ସଂଶିତ ପଦ୍ୟାଂଶଟି ପିଲେ, ହଁ, ଏଇଟା ପଦ୍ୟ, ପାଟିରେ ମୋର ଟିକେ ମିଷ୍ଟେକ୍ ସ୍ପେଲିଂ କଲି। ସଂଶିତ ପଦ୍ୟାଂଶଟି ଗଣକବି ବୈଷ୍ଣବ ପାଣିଙ୍କ ରାମ ବନବାସ ଗୀତନାଟ୍ୟସ୍ୟ ଶିକ୍ଷା ଦୀକ୍ଷା କବିତାରୁ ଆସିଛି। ଏଠାରେ କବି ଅଯୋଧ୍ୟାପୁରରେ ରହିଥିବା ଭ୍ରାତୃପ୍ରେମର ଉଦାହରଣ ଦେଇ ତାହାକୁ ସମସ୍ତେ ଅନୁସରଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। କବି ବୈଷ୍ଣବ ପାଣି ରାମ ବନବାସ କଥାବସ୍ତୁ ବର୍ଣ୍ଣନା କରିବା ଅବକାଶରେ ଏଇଭଳି କହିଛନ୍ତି। ପିତୃସତ୍ୟ ରକ୍ଷା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ବାହାରିଲେ। ଅଗ୍ରଜ ରାମଚନ୍ଦ୍ରଙ୍କ ବନବାସ ଯିବା କଥା ଶୁଣି ଅନୁଜ ଲକ୍ଷ୍ମଣ ତାଙ୍କ ସହିତ ବନକୁ ଯିବାକୁ ବାହାରିଲେ। ସେମାନଙ୍କ ମଧ୍ୟରେ, ଅର୍ଥାତ୍ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଭିତରେ ଭ୍ରାତୃପ୍ରେମ ଏତେ ଅଧିକ ଥିଲା ଯେ ରାମ ବିନା ଲକ୍ଷ୍ମଣ ରାଜପୁରରେ ରହିବାକୁ ଇଚ୍ଛା କରିନଥିଲେ। ବଡ଼ ଭାଇଙ୍କୁ ଅରଣ୍ୟରେ ସଦାବେଳେ ସାହାଯ୍ୟ କରିବାକୁ ଲକ୍ଷ୍ମଣ ମଧ୍ୟ ବନକୁ ଯାଇଥିଲେ। ସେହିପରି ଭରତ ମାମୁଁ ଘରୁ ଫେରିଲା ପରେ ବଡ଼ ଭାଇ ରାମଚନ୍ଦ୍ର ବନକୁ ଯିବା ଘଟଣା ଅବଗତ ହୋଇଥିଲେ। ଏହି କପଟ ପାଇଁ ସେ ମାତା କୈକେୟୀଙ୍କୁ ଧିକ୍କାର କରିଥିଲେ। କାଳ ବିଳମ୍ବ ନକରି କ'ଣ କାଳ ବିଳମ୍ବ ନକରି ରାମଚନ୍ଦ୍ର ରାଜପୁରୀକୁ ଫେରାଇ ଆଣିବା ପାଇଁ ଭରତ ବନକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ସେ ରାମଚନ୍ଦ୍ରଙ୍କୁ ଭେଟିଥିଲେ। ରାମଙ୍କୁ ଅଯୋଧ୍ୟା ଫେରି ଆସିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ରାମଚନ୍ଦ୍ର ଭ୍ରାତା ଭରତଙ୍କୁ ବୁଝାଇ ସୁଝାଇ ଅଯୋଧ୍ୟାକୁ ପଠାଇ ଦେଇଥିଲେ। ଭରତ ମଧ୍ୟ ବାଧ୍ୟ କରିବାରୁ ରାମଚନ୍ଦ୍ର ତାଙ୍କୁ ନିଜର ପାଦୁକା ଦୁଇଟି ପ୍ରଦାନ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ଗଣକବି ଲକ୍ଷ୍ମଣ ଓ ଭରତ ମାଧ୍ୟମରେ ଭ୍ରାତୃଭକ୍ତିର ଯଥାର୍ଥ ଉଦାହରଣ ଦେଇ ଭାଇ ଭାଇର ସମ୍ପର୍କକୁ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ରାମଚନ୍ଦ୍ରଙ୍କର ମଧ୍ୟ ତାଙ୍କ ସାନ ଭାଇ ଲକ୍ଷ୍ମଣ ଓ ଭରତଙ୍କ ପ୍ରତି କ'ଣ ଅନୁରୂପ ସ୍ନେହଭାବ ରହିଥିଲା। ଭାଇ ପାଇଁ ଭାଇ ମନରେ ଅପୂର୍ବ ତ୍ୟାଗ ଭାବ ଥିଲା। କବିଙ୍କ ମତରେ ମନରୁ ବୃଥା ବଡ଼ିମା ବା ଅହଂଭାବକୁ ଦୂରେଇ ଦେଇ ଭ୍ରାତୃତ୍ୱ ଭାବରେ ବୁଡ଼ି ରହିଲେ ଜୀବନରେ ଆଉ କୌଣସି ପ୍ରକାର ଦୁଃଖ ବା ଅଶାନ୍ତି ରହିବ ନାହିଁ। ତେବେ ବାସ୍ତବିକ କବିଙ୍କର ଚିନ୍ତାଧାରା ସର୍ବକାଳୀନ ମୂଲ୍ୟବୋଧକୁ ଅନୁସରଣ କରୁଛି। ଏତିକି ସରଳାର୍ଥ ଲେଖିବ। ତ ବେଲେ ଏଇ ପ୍ରଶ୍ନ ବାରମ୍ବାର ତୁମ ସାହିତ୍ୟର ସରଳାର୍ଥ ପ୍ରଶ୍ନ ଭାବରେ ଆସିଛି। ସରଳାର୍ଥ ଏଇ ପ୍ରଶ୍ନ ବହୁତ ଥର ଆସିଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ପିଲା ମୁଁ ରଖିଛି। ମୁଁ ମୋ ଜନ୍ମ ପାଇଁ ପିତାମାତା ସମୀପରେ ଋଣୀ, କିନ୍ତୁ ମୋ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ତ ଉତ୍ତର ଲେଖିବ, ମୁଁ ଡଟ୍ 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 ଋଣୀ। ତାପରେ କ'ଣ ଲେଖିବ କି ପିଲେ? ତାପରେ ଲେଖିବ କି ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରେ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁର ବର୍ଣ୍ଣନା କରିଛନ୍ତି। ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। କିନ୍ତୁ ଗୁରୁଙ୍କ ଶିକ୍ଷା ଚିରନ୍ତନ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ସେଇଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ପ୍ରସଙ୍ଗଟି ବାସ୍ତବ ଅଟେ। ଏତିକି ଲେଖିବ ଏହାର ଉତ୍ତର। ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଏ ପ୍ରଶ୍ନ ମଧ୍ୟ ବଡ଼ ବଡ଼ ବହୁତ ଥର କ'ଣ ତୁମର ଏକ୍ଜାମରେ ଆସେ କି ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ଏ ପ୍ରଶ୍ନ ବାରମ୍ବାର ଆସେ ତୁମର ଅଷ୍ଟମ ଶ୍ରେଣୀର ସାହିତ୍ୟର ସରଳାର୍ଥ ପ୍ରଶ୍ନ ହିସାବରେ। ଉତ୍ତର ଲେଖିବ କେମିତି ନା ବଡ଼ ସ୍ନେହଭରା ଡଟ୍ ଡଟ୍ ସେ ଚାହାଣୀ। ତାପରେ ଲେଖିବ, ପ୍ରଦତ୍ତ ଗଦ୍ୟାଂଶଟି ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଚରିତ ଗାନ୍ଧୀ ମହାରାଜଙ୍କ ଶିଷ୍ୟରୁ ସଂଗୃହୀତ ରୋଗୀ ସେବା ଶୀର୍ଷକ ବିଷୟରୁ ଆନିତ। ଏଠାରେ ଲେଖକ ନିଜର ରୋଗାକ୍ରାନ୍ତ ବୋଉଙ୍କର ମୃତ୍ୟୁ ଅବ୍ୟବହିତ ପୂର୍ବ ଚାହାଣୀରେ ଭରି ରହିଥିବା କାରୁଣ୍ୟ ଉପରେ ଆଲୋକପାତ କରିଛନ୍ତି। ପିତାଙ୍କ ମୃତ୍ୟୁର ଠିକ୍ 5 ବର୍ଷ ପରେ ଲେଖକଙ୍କ ବୋଉ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ସମୟକୁ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଦିନକ ପାଇଁ ଛୁଟି ନେଇ ଘରକୁ ଆସି ସେ ବୋଉଙ୍କୁ ଜ୍ୱର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ଦେଖିଲେ। ବାଧ୍ୟ ହୋଇ 2 ଦିନ ଛୁଟି ବଢ଼ାଇ ବୋଉଙ୍କ ସେବା ଶୁଶ୍ରୂଷା କଲେ। ବୋଉ ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ବାହାରିବାକୁ ଅଗ୍ରସର ହେବାରୁ ଆଉ 2 ଦିନ ରହିଯିବାକୁ ବୋଉ ଅତି ବିକଳ ଭାବେ ପୁଅକୁ କହିଲେ। ବୋଉଙ୍କ ସ୍ନେହପୂର୍ଣ୍ଣ କଥା କାଟି ନପାରି ଲେଖକ ରହିବାକୁ ବାଧ୍ୟ ହେଲେ। କିନ୍ତୁ ସେଦିନ ରାତିକୁ ହଠାତ୍ ବୋଉ ସଂଜ୍ଞାହୀନ ହୋଇପଡ଼ିଲେ। ଡାକ୍ତର ଔଷଧର ବ୍ୟବହାର କରିବାର ଦିନକ ପରେ ସେ ପ୍ରକୃତିସ୍ଥ ହେଲେ। ମାତ୍ର ରାତିକୁ ଅବସ୍ଥାରେ ଅବନତି ଘଟିଲା। ପାହାନ୍ତା ପହରକୁ ଦୁଆରକୁ ଉଠାଇ ନେବାକୁ ବୋଉ ଲେଖକଙ୍କୁ କହିଲେ, ବା ପାହାନ୍ତା ପହରକୁ ଦୁଆରକୁ ଉଠାଇ ନେବାକୁ ବୋଉ ତାଙ୍କ ଲେଖକଙ୍କୁ କ'ଣ କହିଲେ। ସେତେବେଳକୁ ତାଙ୍କ ଶେଷ ସମୟ ଆସି ସାରିଥିଲା। ଅନ୍ତିମ ଆଶୀର୍ବାଦ ଦେବାକୁ ଅତି କରୁଣ ଦୃଷ୍ଟିରେ ପୁଅକୁ ଚାହିଁ ହାତ ଉଠାଇବାକୁ ଚେଷ୍ଟା କରି ମଧ୍ୟ ଉଠାଇ ପାରିଲେ ନାହିଁ। ଏହା ଜାଣିପାରି ଲେଖକ ବୋଉଙ୍କ ହାତକୁ ଧରି ଟେକିବାକୁ ଚେଷ୍ଟା କଲେ। ଲେଖକଙ୍କ ହାତକୁ ଧରି ବୋଉ ଆଖି ବୁଜିଲେ। ସେହି ସମୟରେ ବୋଉଙ୍କ ଆଖିରୁ ଚାହାଣୀରେ ଭରି ରହିଥିଲା ଆକୁଳତା, ଯାହାକୁ ଲେଖକ ଶ୍ରେଷ୍ଠ ଆଶୀର୍ବାଦ ବୋଲି ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ। ତେବେ ଏ ପ୍ରଶ୍ନର ଏତିକି ହିଁ ଉତ୍ତର ଲେଖିବ। ଏ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏଇ ପ୍ରଶ୍ନ ଆସିଛି ତୁମ ହାଫ୍ ଇୟରଲି ଏକ୍ଜାମ୍ର ସରଳାର୍ଥ ପ୍ରଶ୍ନ ଭାବରେ କି ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ ଗୋଟା ରୋଗୀ ସେବା। ଏଠି ରୋଗୀ ସେବା, ତୁମର ରୋଗୀ ସେବା ଯେଉଁ ବିଷୟଟି ରହିଛି ସେଇଥିରୁ ଏଇଟା ଏଇ ସରଳାର୍ଥ ଆସେ। ଏ ପ୍ରଶ୍ନଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲେ, ଇଏ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଇଏ ବି ଆସେ ସରଳାର୍ଥ ପ୍ରଶ୍ନ ଭାବରେ କି ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏ ସରଳାର୍ଥ ମଧ୍ୟ ବହୁତ ବାର ଆସିଛି ତୁମର ହାଫ୍ ଇୟରଲି ଏକ୍ଜାମ୍ରେ। ତ ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆକୁ ସରଳାର୍ଥ କେମିତି ଲେଖିବ ପିଲାଏ? ଉତ୍ତର ଲେଖିବ ସୁପ୍ତ ସିଂହ ଡଟ୍ ଡଟ୍ ପୁରାଏ ଭଣ୍ଡାର। ତାପରେ ଲେଖିବ ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାର ଗୃହୀତ। ତୁମର ଉଦ୍ବୋଧନ ଯେଉଁ ପିଲା ବିଷୟ ରହିଛି ସେଇଥିରୁ ଏହି ସରଳାର୍ଥ ଆସିଛି। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରିଛନ୍ତି। ଆଉ କ'ଣ ଲେଖିବ? ତାପରେ ଲେଖିବ ସୂର୍ଯ୍ୟ ଉଦୟ ହେଲେ ଏକ ନବୀନ ଜୀବନର ପ୍ରକୃତି ଓ ପ୍ରାଣୀ ସକଳ ଉଲ୍ଲସିତ ହୋଇ ଉଠନ୍ତି। ପଦ୍ମଫୁଲ ଫୁଟି ଉଠେ ଏବଂ ପକ୍ଷୀକୁଳ କଳକାକଳି କରି ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଏ। ଆଳସ୍ୟରେ ପଡ଼ି ରହିଲେ ଜୀବନ ନ୍ୟୁନ ହୋଇଥାଏ। ସିଂହ ଯଦି ଶିକାର ପାଇଁ ପ୍ରୟାସ ନ କରି କେବଳ ଶୋଇ ରହେ, ତାହେଲେ ତା ମୁହଁରେ ଛାଏଁ ଛାଏଁ ଆହାର ଆସି ପଶିଯାଏ ନାହିଁ। ଅନ୍ୟ ପକ୍ଷରେ ପିମ୍ପୁଡ଼ି କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ ପରିଶ୍ରମ କରି ଖାଦ୍ୟକଣା ସଂଗ୍ରହ କରେ ଏବଂ ଖାଦ୍ୟ ଦାନାରେ ତା'ର ଭଣ୍ଡାର ପରିପୂର୍ଣ୍ଣ କରିଦିଏ। ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ଏତିକି ଲେଖିବ। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମ ଅଷ୍ଟମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ସେଥି ନିମନ୍ତେ ତୁମର ସାହିତ୍ୟରେ ଯେଉଁ ସରଳାର୍ଥ କିଛି ଆସେ, ସେଇ ସରଳାର୍ଥ କିଛି ପ୍ରଶ୍ନ ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମ ପାଇଁ। ଏ ପ୍ରଶ୍ନ ଗୁଡ଼ିକ ବାରମ୍ବାର ତୁମ ପରୀକ୍ଷାରେ ଆସେ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ତୁମର ଆଉ ସବୁ ବିଷୟର, ତୁମର ବହିରେ ସବୁ ଯେଉଁ ବିଷୟ ସବୁ ରହିଛି, ତୁମ ସାହିତ୍ୟ ହେଉ, ଇଂରାଜୀ ହେଉ, ଭୂଗୋଳ ହେଉ, ବିଜ୍ଞାନ ହେଉ, ତା'ର ମଧ୍ୟ ସବୁ ବିଷୟର ପ୍ରଶ୍ନ ଏବଂ ଉତ୍ତର ଭିଡ଼ିଓ ଆମେ ସବୁ ଆଲୋଚନା କରିଛୁ। ପ୍ରତ୍ୟେକଟି ବିଷୟ, ମନେକର ତୁମର ସାହିତ୍ୟର ବୃକ୍ଷ ମାହାତ୍ମ୍ୟ ହେଉ, ଆର ବି ମଧ୍ୟ ସବୁ ଆମେ କ'ଣ ପ୍ରଶ୍ନ ଉତ୍ତର ଆଲୋଚନା କରୁଛୁ। ତୁମେ ଯାଇ ପ୍ଲେ ଲିଷ୍ଟରୁ ଦେଖିପାରିବ। ଏବଂ ତୁମର ଯେଉଁ ସବୁ ବିଷୟ ସବୁ ଅଛି, ସଂସ୍କୃତ ହେଉ, ଇଂରାଜୀ ହେଉ, ସବୁ ବିଷୟର ପ୍ରଶ୍ନ ଉତ୍ତର ଆମେ ସବୁ ଅପଲୋଡ଼ କରିଛୁ, ତାକୁ ମଧ୍ୟ ଯାଇ ତୁମେ ଦେଖ।